ବାଲେଶ୍ୱର ଜିଲ୍ଲା ସୋର ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ବନ୍ଧ ନିକଟରେ ଅଜଣା ଗାଡ଼ି ଧକ୍କାରେ ପତ୍ନୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତେବେ ଉଭୟଙ୍କ ପରିଚୟ ମିଳିପାରିନଥିବା ବେଳେ ମୃତା ମହିଳାଙ୍କୁ ଏନ୍ଏଚ୍ଏଆଇ ଆମ୍ବୁଲାନ୍ସ ଯୋଗେ ସୋର ମେଡିକାଲକୁ ଅଣାଯାଇଛି। ତେବେ ଉଭୟ ଚାଲି ଚାଲି ଯାଉଥିବା ସମୟରେ ଏଭଳି ଅଘଟଣ ଘଟିଥିଲା। କବିସୂର୍ଯ୍ୟନଗର ବିଧାୟିକା ଭି ସୁଜ୍ଞାନ କୁମାର ଦେଓ ବୁଧବାର ଦିନ ବେଗୁନିଆପଡ଼ା ବ୍ଲକରେ ମାରାଥନ ଗସ୍ତ କରିଛନ୍ତି। ଏହି ସମୟରେ ବ୍ଲକର ଷଣ୍ଢମୂଳଠାରୁ ସୁଆରୀ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 1 କୋଟି 64 ଲକ୍ଷ ଟଙ୍କା, ଲଛିପୁରଠାରୁ ଗୋପାଳପୁର ରାସ୍ତା ପ୍ରଧାନମନ୍ତ୍ରୀ ଯୋଜନାରେ 1 କୋଟି 23 ଲକ୍ଷ 70 ହଜାର ଟଙ୍କା ଏବଂ ଏସ୍ ଛଚିକାଠାରୁ ତୁମ୍ବୁଡ଼ା ଓ ଅମ୍ବଡ଼ାପଲ୍ଲୀଠାରୁ ମାଖୁରାଣୀ ଚଚରା ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 72 ଲକ୍ଷ 70 ହଜାର ଟଙ୍କାର ମଞ୍ଜୁର ପାଇଥିବା ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବିଧାୟିକାଙ୍କ ପ୍ରଚେଷ୍ଟାରେ ଉକ୍ତ ରାସ୍ତାଗୁଡ଼ିକର ମଞ୍ଜୁରୀ ପାଉଥିବାରୁ ଅଞ୍ଚଳବାସୀ ଧନ୍ୟବାଦ ପ୍ରଦାନ କରିଥିଲେ। ଏଥିରେ ଛତ୍ରପୁର ପୂର୍ବତନ ବିଧାୟକ ଅଧିକାନ୍ତ ସେଠୀ, ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ସୁରତ ପ୍ରଧାନ, ଜିଲ୍ଲା ବ୍ଲକ ଉପସଭାପତି ଅରୁଣ କୁମାର ପଣ୍ଡା, ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରାଙ୍କ ସମେତ ପ୍ରମୁଖ ବ୍ୟକ୍ତିଙ୍କ ସହିତ ସମ୍ପୃକ୍ତ ଠିକାଦାର, ସରପଞ୍ଚ, ସମିତି ସଭ୍ୟ ଓ ଅଞ୍ଚଳବାସୀ ଯୋଗ ଦେଇଥିଲେ। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଗତ ମାସ 17 ତାରିଖଠାରୁ ଆରମ୍ଭ ହୋଇଥିବା ମହିଳା ସୁରକ୍ଷା ଯାତ୍ରା ଗତକାଲି କଟକ ଜିଲ୍ଲା ମାହାଙ୍ଗା ଏରକଣାଠାରେ ଉଦଯାପିତ ହୋଇଯାଇଛି। ଯୁବ ବିଜେଡି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଏହି ଅଭିଯାନରେ ହଜାର ହଜାର ମହିଳା ଓ ନାବାଳିକାମାନେ ଉପସ୍ଥିତ ରହି ସୁରକ୍ଷା ଯାତ୍ରାକୁ ସଫଳ କରିଥିଲେ। କଟକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ଯାଜ୍ଞସେନୀ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ବିଜୟା ରାହାତକରଙ୍କ ସମେତ ବହୁ ପ୍ରମୁଖ ନାରୀ ନେତ୍ରୀମାନେ, ବିଜେପି ମହିଳା ମୋର୍ଚ୍ଚାର ସମସ୍ତ ନାରୀ ନେତ୍ରୀମାନେ ଏକାଠି ହୋଇ ଆଗାମୀ ଦିନରେ ସରକାରଙ୍କ ବିରୋଧରେ ଲଢ଼େଇକୁ ବ୍ୟାପକ କରାଯିବା ସହ ମହିଳା ଓ ନାବାଳିକାମାନଙ୍କ ପ୍ରତି ହେଉଥିବା ଦୁଷ୍କର୍ମକୁ କିଭଳି ରୋକାଯାଇପାରିବ ଏବଂ ସେମାନଙ୍କୁ ସଠିକ୍ ନ୍ୟାୟ ଦିଆଯିବା ନେଇ ନାରୀ ନେତ୍ରୀମାନେ କହିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ପାଟମୁଣ୍ଡାରେ ଗତକାଲି ତିନୋଟି ବଣୁଆ ହାତୀ ଗାଁକୁ ପଶି ଆସି ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଗତକାଲି ସନ୍ଧ୍ୟାରେ ତିନୋଟି ବଣୁଆ ହାତୀ ଜଙ୍ଗଲରୁ ପାଟମୁଣ୍ଡା ଗାଁକୁ ଚାଲି ଆସିଥିଲେ। ଗ୍ରାମବାସୀମାନେ ଦେଖି ହାତୀଙ୍କୁ ପାଟିତୁଣ୍ଡ କରି ଘଉଡ଼ାଇ ଦେବା ଫଳରେ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିଲେ। ହାତୀ ଚାଲିଯାଇଥିବା ଦେଖି ଗ୍ରାମବାସୀମାନେ ନିଜ ନିଜର ଘରକୁ ଚାଲିଯାଇଥିଲେ। କିନ୍ତୁ ଅଧଘଣ୍ଟା ପରେ ହାତୀମାନେ ପୁଣି ଫେରି ଗ୍ରାମର ରାମ ମୁନ୍ନାଙ୍କ ଦୁଇଟା ଘର ଭାଙ୍ଗି 2 କୁଇଣ୍ଟାଲ ଚାଉଳ, 1 କୁଇଣ୍ଟାଲ ଧାନ ସହିତ 5000 ନଗଦ ଟଙ୍କା ଖାଇଯାଇଥିବା ଜଣାପଡ଼ିଛି। ସେ ଦିନ ମଜୁରିଆ ଭାବେ କାମ କରି ଘର ସଂସାର ପ୍ରତିପୋଷଣ କରୁଥିଲେ। କିନ୍ତୁ ହାତୀ ଆସି ଘରକୁ ଛାରଖାର କରିଦେଇଥିବାରୁ ଏବେ ସେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଥିପ୍ରତି ବିଭାଗୀୟ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନର ଦୃଷ୍ଟି ଦେଇ ଗରିବ ଦିନ ମଜୁରିଆଙ୍କୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ସୁନାପେଣ୍ଠ ଗ୍ରାମ ପଞ୍ଚାୟତ ନିକଟସ୍ଥ ଦଲକି ଗ୍ରାମର ଟ୍ରେନ୍ ଲାଇନ୍ରେ ଅଚିହ୍ନା ପାଗଳର ମୃତଦେହ ଉଦ୍ଧାର। ସୂଚନା ମୁତାବକ, ଗୁରୁବାର ଦିନ ସକାଳ 5ଟା ସମୟରେ କେନ୍ଦୁଝରରୁ କଟକ ଅଭିମୁଖେ ଯାଉଥିବା ମାଲବାହୀ ଟ୍ରେନ୍ ସମ୍ମୁଖକୁ ଆସି ଟ୍ରେନ୍ରେ କଟି ଜଣେ ଅଚିହ୍ନା ପାଗଳର ମୃତ୍ୟୁ ଘଟିଛି। ଖବର ପାଇ ହରିଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବାର ପୋଲିସ ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ପରିରଥକୁ ସ୍ୱାଗତ କରାଯାଇଛି। ଶତାଧିକ ଲୋକ ଆଜି ପରିରଥକୁ ପଦଯାତ୍ରା ମଧ୍ୟରେ ପରଶୁରାମ ଛକରୁ ପାଛୋଟି ଆଣିଥିଲେ। ଥାନା ସାମ୍ନାରେ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାଜରେ ଦୈନନ୍ଦିନ ଘଟୁଥିବା ପରୀ ବା ଶିଶୁ ଯୌନ ନିର୍ଯାତନାକୁ କିପରି ରୋକାଯାଇପାରିବ, ସେ ନେଇ ପରିରଥ ଏକ ଶୋଭାଯାତ୍ରା କରି ପୋଲିସ ଥାନାଠାରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ପୋଲିସ ଏସ୍ଡିପିଓ ପ୍ରଫୁଲ୍ଲ କୁମାର ମିଶ୍ର ସଭାପତିତ୍ୱ କରିଥିଲେ ଓ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଅଞ୍ଚଳର ବିଧାୟକ ଆୟୁବ ଖାଁ, ଅତିଥି ରୂପେ କଣ୍ଟାବାଞ୍ଜି ତହସିଲଦାର, ଏନ୍ଏସି ଇଓ ଠାକୁର ସାର୍ଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସଭାରେ ସମସ୍ତ ଅତିଥିମାନେ ଶିଶୁ କିଭଳି ଯୌନ ଅତ୍ୟାଚାରରୁ ମୁକ୍ତ ହୋଇପାରିବ, ସେ ବିଷୟରେ ବାର୍ତ୍ତା ରଖିଥିଲେ। ଶେଷରେ ଉପସ୍ଥିତ ସମସ୍ତେ ଯୌନ ଅତ୍ୟାଚାର ବିରୋଧରେ କାର୍ଯ୍ୟ କରିବା ପାଇଁ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମଟି ୟୁନିସେଫ୍ ସହଯୋଗରେ ଓଡ଼ିଶା ପୋଲିସ ତରଫରୁ ଆୟୋଜିତ ହୋଇଥିଲା। ଗୋଟିଏ ନାଟକୀୟ ସଚେତନତା ନୃତ୍ୟ ପ୍ରସ୍ତୁତ କରାଯାଇଥିଲା। ଏହି ସଭାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୋଲିସ ଡିଜିଙ୍କ ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ମାଣିତାରା ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ସୁନା ପାଇବା ଦାବି କରି ଲୋକମାନେ ଗତକାଲି ବ୍ୟାଙ୍କ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। 2017 ମେ 24 ତାରିଖରେ ମାଣିତାରା ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ 10 କିଲୋରୁ ଅଧିକ ସୁନା ସହ ନଗଦ 3 ଲକ୍ଷ ଟଙ୍କା ଡକାୟତ ହୋଇଥିଲା।
ଏହି ମାମଲାରେ ବୁଗୁଡ଼ା ପୋଲିସ 5 ଜଣଙ୍କୁ ଗିରଫ କରିବା ସହ 4 କିଲୋରୁ ଅଧିକ ସୁନା ଓ 40,000 ଟଙ୍କା ଜବତ କରିଥିଲା। କିନ୍ତୁ ଏହି ଘଟଣାକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ଗ୍ରାହକମାନେ ବନ୍ଧକ ରଖିଥିବା ସୁନା କିମ୍ବା ତାହାର ଉଚିତ ମୂଲ୍ୟ ପାଇପାରି ନଥିଲେ, ଯାହାଫଳରେ ବ୍ୟାଙ୍କ ଫାଟକରେ ତାଲା ପକାଇବା ସହ ଅନିର୍ଦ୍ଦିଷ୍ଟ ଧାରଣାରେ ବସିବେ ବୋଲି ଜଣାପଡ଼ିଛି। ଫଳରେ ବ୍ୟାଙ୍କ କର୍ମଚାରୀମାନେ ଭିତରକୁ ନ ଯାଇପାରିବାରୁ ବ୍ୟାଙ୍କ କାର୍ଯ୍ୟ ଠପ୍ ହୋଇପଡ଼ିଛି। କିଟ୍ ଓ କିସ୍ ପକ୍ଷରୁ ସାରା ରାଜ୍ୟରେ ଚାଲିଥିବା କନ୍ୟା କିରଣ କାର୍ଯ୍ୟକ୍ରମ ଗତକାଲି କଟକ ଜିଲ୍ଲା ସାଲେପୁର ବ୍ଲକ ମାଧବାନନ୍ଦ ମଠ, ମଧୁବାବୁ ଜନ୍ମପୀଠ ସତ୍ୟଭାମାପୁର ଏବଂ ଶିଶୁଆଠାରେ କନ୍ୟା କିରଣ କାର୍ଯ୍ୟକ୍ରମ ହେବା ପରେ ମାହାଙ୍ଗା ଅଞ୍ଚଳରେ ଭେଡ଼ା ଓ ଆନନ୍ଦପୁର ପଞ୍ଚାୟତର ଖର୍ତ୍ତାଙ୍ଗଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କିଟ୍ ଓ କିସ୍ର କର୍ମକର୍ତ୍ତାମାନେ ଉପସ୍ଥିତ ରହି ମହିଳା ଓ କିଶୋରୀମାନଙ୍କୁ କିଭଳି ଭାବେ ଦୁଷ୍କର୍ମର ଶିକାର ନ ହେବେ ଏବଂ ନାରୀ ସବଳା, କେବେ ଦୁର୍ବଳା ନୁହେଁ, ନିଜେ ନିଜକୁ ସୁରକ୍ଷା ଦେବା ସହିତ ଅନ୍ୟ ମା ଓ ଭଉଣୀମାନଙ୍କୁ ସୁରକ୍ଷା ଦେବା ଆବଶ୍ୟକ ବୋଲି କହିଥିଲେ। ଆସିକା ସହର ଉପକଣ୍ଠ ନୂଆଗାଁ ବିଦ୍ୟୁତ୍ ସବଡିଭିଜନ ଅନ୍ତର୍ଗତ ବ୍ରାହ୍ମଣଛାଇ ଗ୍ରାମରେ ଉଚ୍ଚ ଶକ୍ତି ସମ୍ପନ୍ନ ଟ୍ରାନ୍ସଫର୍ମର ପ୍ରତିଷ୍ଠା ଲାଗି ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ମଣ୍ଟୁ ଖଣ୍ଡୁଆଳଙ୍କ ନେତୃତ୍ୱରେ ଗ୍ରାମର ଶତାଧିକ ଲୋକ ବିଦ୍ୟୁତ୍ ବିଭାଗର ଆସିକା ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନିର୍ବାହୀ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ନୂଆଗାଁ ଏସ୍ଡିପିଓ ଫୋଗାଳ ପଣ୍ଡାଙ୍କୁ ଏ ଦାବିପତ୍ର ନେଇ ପ୍ରଦାନ କରିଥିଲେ। ଗ୍ରାମରେ ଥିବା ଟ୍ରାନ୍ସଫର୍ମରୁ ଉପଭୋକ୍ତା ଓ ଗ୍ରାମରେ ଥିବା ଉଠା ଜଳସେଚନ ପଏଣ୍ଟକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିବାରୁ ସମସ୍ୟା ଉପୁଜୁଥିବା ଅଭିଯୋଗ କରାଯାଇଛି। ଏ ସମ୍ପୃକ୍ତ ଗ୍ରାମର 250 କିଲୋ ୱାଟ୍ର ଗୋଟିଏ ଟ୍ରାନ୍ସଫର୍ମ ରହିଥିଲେ ମଧ୍ୟ ଗ୍ରାମବାସୀଙ୍କ ପକ୍ଷରୁ ଆବଶ୍ୟକତାକୁ ନେଇ ଆଉ ଗୋଟିଏ 100 କେଭି ଟ୍ରାନ୍ସଫର୍ମର ଲାଗି ପାଇଁ ଦାବି କରାଯାଇଛି। ପରୀ ପାଇଁ କଥାଟିଏ। ଭଦ୍ରକ ଜିଲ୍ଲା ପୋଲିସ ଦ୍ୱାରା ଏକ ଅଭିନବ ଅଭିଯାନ ଜିଲ୍ଲାବ୍ୟାପୀ ପରୀ ଏକ୍ସପ୍ରେସ୍ ପରିକ୍ରମା କରିଛି। ଏନେଇ ଗୁରୁବାର ପୂର୍ବାହ୍ନରେ ତିହିଡ଼ି ବ୍ଲକ ସମ୍ମୁଖରେ ଏକ ସଚେତନତା କାର୍ଯ୍ୟକ୍ରମ ସହ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଏସ୍ପି ବାତୁଲ ଗଙ୍ଗାଧର ଯୋଗଦେଇ ଶିଶୁ ପ୍ରତି ହେଉଥିବା ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା ରୋକିବା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଘରେ ବା ବନ୍ଧୁବାନ୍ଧବ ଘରେ ଉପୁଜିଥିବା ଏହି ପ୍ରକାର ଘଟଣାକୁ ତୁରନ୍ତ ଥାନାରେ ଜଣାଇଲେ ବିହିତ ପଦକ୍ଷେପ ନିଆଯାଇପାରିବ ବୋଲି କହିଥିଲେ। ଆଇନଗତ ଭାବେ ଦଣ୍ଡବିଧାନ ରହିଛି, ଏହାଦ୍ୱାରା ଆଗାମୀ ଦିନରେ ଏହାର ନିଶ୍ଚିନ୍ତ ପରିବର୍ତ୍ତନ ହୋଇପାରିବ ବୋଲି ଆଶା ପ୍ରକଟ କରିଛନ୍ତି। ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ଅତିରିକ୍ତ ତହସିଲଦାର ଦେବାଶିଷ ମହାପାତ୍ର, ଚାନ୍ଦବାଲି ଏସ୍ଡିପିଓ ତରୁଣ କୁମାର ଦାସ ଓ ତିହିଡ଼ି ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସିଡିପିଓଙ୍କ ସମେତ ସମସ୍ତ ସୁପରଭାଇଜର, ସାମାଜିକ ସଂଗଠନ ଓ ସାମ୍ବାଦିକମାନେ ଯୋଗଦେବା ସହ ଦସ୍ତଖତ ଅଭିଯାନରେ ସାମିଲ ହୋଇଥିଲେ। ଶୁକ୍ରବାର ସକାଳେ ଏହି ପରୀ ଏକ୍ସପ୍ରେସ୍ ତିହିଡ଼ି ବଜାରରୁ ଶୁଭାରମ୍ଭ କରି ଗାଁ ଗଣ୍ଡାରେ ଯାତ୍ରା କରିବ ଏବଂ ଜନସାଧାରଣ ଏଥିରେ ସାମିଲ ହେବାକୁ ପରାମର୍ଶ ଦିଆଯାଇଛି। କଟକ ଜିଲ୍ଲା ମାହାଙ୍ଗା ଜୟପୁର ଫାଣ୍ଡି ଓ ମାହାଙ୍ଗା ଥାନା ପରିସରରେ ପରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚମ୍ପାପୁର ଠାରୁ ପରିରଥ ବାହାରି ମାହାଙ୍ଗା ଅଞ୍ଚଳର ବିଭିନ୍ନ ସ୍ଥାନ ପରିକ୍ରମା କରି ଶେଷରେ ମାହାଙ୍ଗା ଥାନାରେ ପହଞ୍ଚିଥିଲା। ସାଲେପୁର ଏସ୍ଡିପିଓ ପ୍ରଦ୍ୟୁମ୍ନ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଟକ ଏସ୍ପି ମାଧବ ଚନ୍ଦ୍ର ସାହୁ, ତହସିଲଦାର ଆଇଆଇସି ଶୁଭ୍ରାଂଶୁ ଶେଖର ପରିଡ଼ା, ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି କିଭଳି ଭାବରେ କିଶୋରୀ, ନାବାଳିକା ଓ ମହିଳାମାନଙ୍କୁ ନିର୍ଯାତନାରୁ ରକ୍ଷା କରାଯାଇପାରିବ, ସେ ନେଇ ଅବଗତ କରାଇଥିଲେ। ଜଗତସିଂହପୁର ସ୍ଥାନୀୟ ଡାକବଙ୍ଗଳା ଛକଠାରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ରାଜ୍ୟରେ ବଢ଼ି ଚାଲିଥିବା ଦୁଷ୍କର୍ମ ତଥା ରାଜ୍ୟ ସରକାରଙ୍କ ବିରୋଧରେ ଏକ ବିରାଟ ମହିଳା ସୁରକ୍ଷା ଯାତ୍ରା ମହିଳା ସଭାନେତ୍ରୀ କ୍ରିଷ୍ଣା ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ନାଉଗାଁ ତେରିକିଆ ଆରମ୍ଭ ହୋଇ ସ୍ଥାନୀୟ ଢିଅ ସାହି ବଜାରରେ ପହଞ୍ଚିଥିଲା। ସେଠାକୁ ଏକ ବିରାଟ ଶୋଭାଯାତ୍ରା ଜଗତସିଂହପୁର ଡାକ ବଙ୍ଗଳାରେ ପହଞ୍ଚିଥିଲା। ଏହି ସଭାରେ ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରତିଭା ପରିଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ମହିଳା ନେତ୍ରୀମାନେ ପହଞ୍ଚିଥିଲେ। ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ମନ୍ତ୍ରୀ ସମୀର ଦେଓ, ପୂର୍ବତନ ବିଧାୟକ ବାଇଧର ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର ବିଶ୍ୱାଳ, ରଘୁନନ୍ଦନ ଦାସ, ପ୍ରତାପ ମିଶ୍ର, ଜିଲ୍ଲା ସମ୍ପାଦକ ଜଗନ୍ନାଥ ଦାସଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ସୁଚିସ୍ମିତା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଲୋକ ଧାରଣାରେ ବସିଛନ୍ତି। ଦୀର୍ଘଦିନ ଧରି ଦୁରୁମୁଷି, ସୁରଜଗଡ଼ ଓ କେନ୍ଦୁମୁଣ୍ଡି ଗ୍ରାମର ବିସ୍ଥାପିତ ହେବାକୁ ଥିବା ଲୋକଙ୍କୁ ପୁନଃ ଥଇଥାନ ଓ କ୍ଷତିପୂରଣ ଦିଆଯିବା, ସମସ୍ତ ଆରପିଡିଏସ୍ସି ମିଟିଂରେ ହୋଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଇବା, ଜଙ୍ଗଲ ଜମି ପ୍ରଦାନ, କୃଷକଙ୍କ ସମ୍ପୂର୍ଣ୍ଣ ଋଣ ଛାଡ଼ ଏବଂ ଧାନର ସହାୟକ ମୂଲ୍ୟ ସର୍ବନିମ୍ନ 3000 ଟଙ୍କା, ଏଭଳି ବିଭିନ୍ନ ଦାବି ନେଇ ଧାରଣା ଦେବା ସହ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି।
ବିଶ୍ୱ ପରିବେଶ ଦିବସ ଅବସରରେ ରାଜ୍ୟସ୍ତରୀୟ ଇକୋ ମଡେଲ ପ୍ରଦର୍ଶନ ଜୁନ୍ 5 ତାରିଖ ଦିନ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟର 58ଟି ବିଦ୍ୟାଳୟ ଅଂଶଗ୍ରହଣ କରିଥିବା ବେଳେ ଏଥିମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜଟାଧାରୀ ଉପ୍ରା ମହାବିଦ୍ୟାଳୟ ସୁବଳା ପ୍ଲାଷ୍ଟିକ୍ ପ୍ରଦୂଷଣ ହଟାଇବା ଉପରେ ପ୍ରକଳ୍ପ ପ୍ରଦର୍ଶିତ କରି ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ଉପଲକ୍ଷେ ରାଜ୍ୟସ୍ତରୀୟ ଉତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃତି ଛାତ୍ରୀ ଅଷ୍ଟମ ଶ୍ରେଣୀର ଶୁଭଲକ୍ଷ୍ମୀ ସ୍ୱାଇଁ ଓ ଲିପ୍ସା ରାଉତଙ୍କୁ ମାନପତ୍ର ସହ 6000 ଟଙ୍କା ଅର୍ଥ ପ୍ରଦାନ କରିଥିଲେ। ଉକ୍ତ ପ୍ରକଳ୍ପର ମାର୍ଗଦର୍ଶକ ବିଦ୍ୟାଳୟରେ ଶିକ୍ଷକ ଅଂଶୁମାନ ରାଉତରାୟଙ୍କୁ ମାନପତ୍ର ପ୍ରଦାନ କରାଯାଇଛି।